ଗଦେଇବି ଗୋପାଳଜୀକୁ। ଆପଣ ଦେଖିପାରୁଥିବେ, ମୁଁ ମାନେ ବସେଇ ଦେଇଛି ଆଉ ତାଙ୍କର ପଞ୍ଚାମୃତ ଆଉ ତାଙ୍କର ସବୁ ଡ୍ରେସ୍ ଫ୍ରେସ୍ ଏଇଠି ରେଡ଼ି ଅଛି। ଆଉ ତାଙ୍କ ଫୁଲ ମାଳ ବି ମୁଁ ଗୁନ୍ଥି ଦେଇଛି। ଏବେ ତାଙ୍କୁ ଗଦେଇବି, ସଜେଇବି ଆଉ ଦେନ୍ ତାଙ୍କୁ ବସେଇବି। ଆମେ ଫେର ଆମର ଯିବାର ଅଛି, ମନ୍ଦିର ଯିବାର ଅଛି। ଆମେ ଯିବୁ 5ଟା 6ଟା ମନ୍ଦିର ଯିବୁ। ସେଇଠି ଅଭିଷେକ ଅଛି, ସେଇଠି ଅଭିଷେକ ହେବ। ବହୁତ ମଜାମସ୍ତି ମାନେ କରିବା। ଆଣ୍ଡ ଆଜି ତ ଏତେ ବହୁତ ହି ବଡ଼ ଦିନ। ଏବେ ଅଲମୋଷ୍ଟ ପୂଜା ସରିସାରିଲାଣି। ମୁଁ ଏବେ ମାନେ ଧୂପ ଦେଇନି। ଆପଣ ଦେଖିପାରୁଥିବେ, ମୁଁ ସଜେଇଛି। ମାନେ ଗୋପାଳଜୀର ଡ୍ରେସ୍ କ'ଣ ମିଳିଲା ନା, ଟିକେ ବଡ଼ ହେଇଗଲା ତ ଫିର୍ ମାନେ ବହୁତ ହେଭି ଡ୍ରେସ୍ ହେଇଯାଉଛି ନା, ତ ତାକୁ ଟିକେ ମ୍ୟାନେଜ୍ କରିବା ପାଇଁ ଟାଇମ୍ ଲାଗିଗଲା। ଆଉ ଏବେ ମୁଁ ଭୋଗ କାଢ଼ି ଦେଇଛି, ଏବେ ମୁଁ ପୂଜା କରିବି। ତ ମମି ଏବେ ଖିଚଡ଼ି ବନାଉଛନ୍ତି ପାପା ପାଇଁ। ମାନେ ମୁଁ ତ ଖାଇବିନି କି ମମି ବି ଖାଇବେନି। ମାନେ ମୋର ତ ନିର୍ଜଳା ଅଛି ଆଉ ମମିର ମାନେ ଖାଲି ଜଳ ପିଇକି, ଜୁସ୍ ଆଉ ଜଲ ପିଇକି ସେମାନେ ଫାଷ୍ଟ କରୁଛନ୍ତି। ଆଉ ବାପା
ତାଙ୍କ ପାଇଁ ଖେଚୁଡ଼ି ହବ, ତା ପାଇଁ ଟିକେ ଘିଅ ଆଉ ଟିକେ ଗୋଲମରିଚ, ଜିରା।
ମାନେ ବାପା ସାତ୍ୱିକ ଖାଇବେ। ଆଉ କ'ଣ ସାତ୍ୱିକ ଖାଇବେ। ତ ଏବେ ବନାଉଛନ୍ତି କ'ଣ? ଏଇଟା କ'ଣ କରୁଛ?
କାଜୁ, କିସମିସ, ଘିଅ, ଜିରା ପକେଇଦେବି ଆକୁ। ତାପରେ ଚାଉଳ, ଆଉ ଟିକେ ଚାଉଳ ଜାଣିପାରିଲିନି, ଟିକେ ଅଧିକା ହେଇଗଲା। ଚାଉଳ ଡାଲି ମିଶିଗଲା ଯେ ଅଧିକା ହେଇଗଲା। ତାକୁ ଗଡ଼େଇ ଖୋଡ଼େଇକି ରଖିଛି ଧୋଇ ଧାଇକି। ତାକୁ କାଜୁ କିସମିସକି ଭାଜିକି ଚାଉଳକୁ ଦେଇଦେବି ଆ ଦେହରେ। ଖେଚୁଡ଼ି କରିଦେବି, ଡାଲମା, ଖେଚୁଡ଼ି, ଖଟା କରିଦେବି, ସେ ତାଙ୍କର ଖାଇବେ। ଆଉ ଆମେ ଆମର, ମୁଁ ମୋର ଜୁସ୍ ପିଇବି। ଇଏ କିଛି ନାହିଁ ଖୋଲୁଛି। ଏବେ ଯେଉଁ ଠାକୁରଙ୍କ ପାଖରେ ଭୋଗ ହେଇଥିଲା ତୁଳସୀ ପତ୍ର, ସେଟା ବି କହିଲା ନାଇଁ, ମୋର ପ୍ରସାଦ ଏଇ ଯେଉଁ ହେଲା ବ୍ରତ ଭାଙ୍ଗିଯିବ କହିଲା। ତ ସେ ପୁରା ରାତି ହେଇକି ପ୍ରସାଦ ପାଇବ, 11ଟା 12ଟା ଯେତେ ହେବ ପୂଜା ସରିଲା ପରେ। ଆଉ ଏବେ ମୋର ଯାହା ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆଜି କିଛି ବେଶୀ କିଛି ସୁଟିଂ ହେଇନି।
ହେଇନି। ଆମେ 4ଟା କି କେତେବେଳେ ଯିବା, I think ମନ୍ଦିର ଯିବା। ସେଇଠି ମହାପ୍ରଭୁଙ୍କର ଅଭିଷେକ ହବା। କ'ଣ ପାଇଁ ନା ଅଭିଷେକ ତ ଆମେ ଜାଣିବୁନି, ତ ମନ୍ଦିର ଗଲେ ମନ୍ଦିରରେ ମାନେ
ଆଉ ଥରେ ଅଭିଷେକ ହେବେ ଠାକୁର।
ଅଭିଷେକ ହେବେ, ହଁ।
ତାପରେ ପୂଜା ଫୂଜା ହେବେ, ଯାହା ବି ହେବ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ।
ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ମୁଁ ମଗାଇଥିଲି ଜନ୍ମାଷ୍ଟମୀ ପାଇଁ ଗୋଟେ ଝୁଲା ମଗାଇଥିଲି ଆଉ ମୁଁ ଗୋଟେ ଗୋପୀ ଡ୍ରେସ୍ ମଗାଇଥିଲି। ସେ ଦୁଇଟା ଯାକ ଆସିନି ଏପର୍ଯ୍ୟନ୍ତ କି ମୁଁ କ'ଣ କରିବି ଭାବୁଛି।
ନାଇଁ।
ମୋର କେତେ ସ୍ୱପ୍ନ ଥିଲା ମୁଁ ପିନ୍ଧିବି କହିକା, ଆସିପାରିଲାନି। I think କାଲି ତକ ଆସିଲେ ଆସିବ। କାଲି କ'ଣ ପିନ୍ଧିବା ଦେଖିବା।
କାଲି ନନ୍ଦୋତ୍ସବ ପୁଣି ଅଛି, ବଢ଼ିଆ ମଜା ଲାଗିବ।
କ'ଣ ହଉଛି କଣ
ଆଉ ଅଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆପଣମାନେ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି? ଆପଣଙ୍କ ପଟରେ କେମିତି ସେଲିବ୍ରେଟ୍ କରୁଛନ୍ତି? ମନ୍ଦିର ଯାଉଛନ୍ତି ନା ଘରେ ପୂଜା କରୁଛନ୍ତି? ମାନେ ଅଧା ଲୋକ ଆମ ମାନେ ମୋ ବାପ ଘର ଜାଗାରେ ଆହୁରି ବଢ଼ିଆ କରନ୍ତି। ମାନେ ସକାଳୁ ପୁରା ଯିବୁ, 5ଟା ବେଳେ ଆସିବୁ, ପୁଣି ସନ୍ଧ୍ୟାରେ ଯିବୁ, ପୁଣି ରାତି 12:30 1 ହେବ ଆସିବୁ। ପୁରା ନିର୍ଜଳା ଉପାସ ସମସ୍ତେ କରନ୍ତି ସେଇଠି, ଦୀପ ଜଳେଇକି ପୁରା ବଢ଼ିଆ ଲାଗେ। ଏଇଟା ତ ସେମିତି କିଛି ନାହିଁ, ଘରେ ରହିବାକୁ ପଡ଼େ। ଜଗନ୍ନାଥ ମନ୍ଦିର ସନ୍ଧ୍ୟାରେ ଯିବୁ।
ହଁ, ସନ୍ଧ୍ୟାରେ ଯିବା। ଆଉ ଏଇଠି ମହାପ୍ରଭୁକୁ ମାନେ ଖାନା ବି ପ୍ରସାଦ ଚଢ଼େଇବାର ଅଛି। ପୁରୀ ପୁରୀ ଏଇଟା ସବୁ କରିକି ଚଢ଼ାନ୍ତି।
ତ ଏଥର କେମିତି ହବ କି ଜାଣି, ଆମେ ତ ଜଲ୍ଦି ମନ୍ଦିର ପଳେଇବୁ ସନ୍ଧ୍ୟା ଦେଇ ସାରିଲା ପରେ ଏକା।
ସନ୍ଧ୍ୟା ପରେ?
ହଁ, 6ଟା ଭିତରେ।
6ଟା, ହଁ।
ଯିବୁ।
ତ କ'ଣ ପାଇଁ ନା ତାଙ୍କର ଯୋଉ ଇନଭିଟେସନ ଆସିଥିଲା, ସେଥିରେ ଲେଖା ହେଇଥିଲା 6:30ରୁ ମଙ୍ଗଳ ଆରତି ଅଛି।
ମଙ୍ଗଳ ଆଳତି ଅଛି।
ଆଉ ତ 6:30ରୁ ଆଗ ଯିବା।
ତାପରେ କୀର୍ତ୍ତନ ଅଛି।
ହଁ, ତା ଆଗରୁ ଅଭିଷେକ ବି ହେବ ନା, ତ ସେ ତାରି ପାଇଁ ଜଲ୍ଦି ଯିବାକୁ ପଡ଼ିବ।
ଗୋପାଳକୁ ଧରିକି ଯିବୁ, ଗୋପାଳ ଅଭିଷେକ ହେବେ ସେଠି। ତ ବହୁତ ହି ଏନ୍ଜୟ ଲାଗିବ, ମଜା କରିବୁ, ଏନ୍ଜୟ କରିବୁ। ତ ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ ଆମ ସାଙ୍ଗରେ। ଆଜି କୃଷ୍ଣ ଠାକୁରଙ୍କର ଜନ୍ମ ଉତ୍ସବ, ବହୁତ ବଢ଼ିଆ ଖୁସି ଲାଗୁଛି।
ହଉ, ତାହେଲେ ଆମେ ସେଇଠି ଗଲେ କ'ଣ କ'ଣ କରିବ, ମାନେ କରିବ, ସରି, ମାନେ ସେଇଠି ଗଲେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ। ସେତେବେଳେ ତକ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍।
ଭିଡ଼ିଓ